ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାନେବା ହେଡଲାଇନ୍ସ ଉପରେ। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଶୌଚ ଯାଇଥିବା ବେଳେ ଆକ୍ରମଣର ଶିକାର। ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁରେ ଭାଲୁ ଆତଙ୍କ, ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର। ଥାନା ଆଗରେ ହାଇଡ୍ରାମା, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ଜୋରଦାର ବିରୋଧ। ଜୁଆଡ଼ିଙ୍କୁ ଧରିବାକୁ ସାଧା ପୋଷାକରେ ଯାଇଥିବା ପୋଲିସକୁ ମାଡ଼। କଲ୍ୟାଣପୁର ଗ୍ରାମରେ ମେଳଣ ଚାଲିଥିବା ବେଳେ ଘଟିଛି ଘଟଣା। ରାଜଧାନୀରେ ଭଣ୍ଡୁର ହେଲା ବାଲ୍ୟ ବିବାହ। 17 ବର୍ଷୀୟ ନାବାଳିକାଙ୍କୁ ଉଦ୍ଧାର କଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ନୟାଗଡ଼ର 35 ବର୍ଷୀୟ ଯୁବକଙ୍କ ବିବାହ କରାଇ ସାରିଥିଲେ ପରିବାର। ନୟାଗଡ଼ରୁ ଉଭୟଙ୍କୁ ପୁଣି ଥରେ ଭୁବନେଶ୍ୱର ଅଣାଯାଇଥିବା ସୂଚନା। ଏସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ। ଏସିବି ଅଧୀକ୍ଷକଙ୍କୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବ ଏସିବି। ପଶ୍ଚିମବଙ୍ଗରେ ଆଜି ଥମିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ରାଲି, ରୋଡ୍ ଶୋ କରିବେ ହେଭିୱେଟ୍ ନେତା। ଭୋଟରଙ୍କୁ ମନାଇବାକୁ ହେବ ଶେଷ ଉଦ୍ୟମ। ସେପଟେ କୋଲକାତାର ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ବୋମା ଜବତ, ପୁଲିସର ତନାଘନା। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। କୋଟିଆକୁ ନେଇ ପୁଣି ଆନ୍ଧ୍ରର ମନମାନି। କୋଟିଆ ହାସଲ ପାଇଁ ନିରୀହ ଆଦିବାସୀଙ୍କୁ ଭୂତାଉଛି ଆନ୍ଧ୍ର। ଏହାକୁ ନେଇ ଆନ୍ଧ୍ର ମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ପୁଣି ବଢ଼ିଲା ଚର୍ଚ୍ଚା। ଜନଗଣନା ସମୟରେ ଅଧିକାରୀଙ୍କୁ ବିରୋଧ ଘଟଣାରେ କୋରାପୁଟ ପଟାଙ୍ଗୀ ବ୍ଲକ ଅଧୀନ କୋଟିଆ ପଞ୍ଚାୟତ ଉପରସେମ୍ବି ଗାଁର ଦୁଇ ଯୁବକ ଗିରଫ ହୋଇଥିଲେ। ଓଡ଼ିଶା ଜନଗଣନା କର୍ମଚାରୀଙ୍କୁ ଅବମାନନା କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ସେମାନଙ୍କୁ କାହିଁକି ଗିରଫ କରାଗଲା ଆଉ ଏହା ଓଡ଼ିଶା ପୁଲିସର ଜୁଲମ କହି ବିବୃତ୍ତି ଜାରି କରିଛନ୍ତି ଆନ୍ଧ୍ର ସାଲୁର ବିଧାୟିକା ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜି ସନ୍ଧ୍ୟାରାଣୀ। କୋଟିଆବାସୀଙ୍କୁ ଭୂତାଇବା ପାଇଁ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଜୁଆଡିଙ୍କୁ ଧରିବାକୁ ସାଦା ପୋଷାକରେ ଯାଇ ପୁଲିସକୁ ମାଡ଼ ଘଟଣାରେ ଅଭିଯୁକ୍ତ କୋର୍ଟ ଚାଲାଣ। ଡେଲାଙ୍ଗ ଥାନା ଆଗରେ ହାଇଡ୍ରାମା। ସୂଚନା ଅନୁସାରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କଲ୍ୟାଣପୁର ଗ୍ରାମରେ ମେଳଣ ଚାଲିଥିବା ବେଳେ ସେଠାରେ ଜୁଆ ଖେଳ ହେଉଥିବା ଖବର ପାଇ ସାଧା ପୋଷାକଧାରୀ ପୋଲିସ ପହଞ୍ଚି ଜୁଆଡ଼ିଙ୍କଠାରୁ ଟଙ୍କା ନେଇଯାଇଥିଲେ। ପରିଚୟ ପଚାରିବାରୁ ସେମାନେ ପୋଲିସ ବୋଲି କହିଥିଲେ। ତେବେ ଖାକି ପୋଷାକ ପିନ୍ଧି ନଥିବାରୁ ଲୋକେ ସନ୍ଦେହ ପ୍ରକାଶ କରିବା ସହିତ ଦାଦା ବଟି ପାଇଁ ଆସି ଚଢ଼ାଉ କରି ଟଙ୍କା ନେଇଯାଉଥିବା ଭାବିଥିଲେ। ଫଳରେ ସାଦା ପୋଷାକଧାରୀ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ପୋଲିସକୁ ନିର୍ଧୁମ ପିଟିଥିଲେ ଏବଂ ସେମାନଙ୍କଠାରୁ ସର୍ଭିସ ରିଭଲଭର ଛଡ଼ାଇ ନେଇଥିଲେ। ଏହାପରେ ହାଟ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ିକୁ ଅଟକାଇଥିଲେ। ତେବେ ଦୀର୍ଘ ସମୟ ପରେ ବୁଝାସୁଝା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ବେଆଇନ ପଥର ବୋଝେଇ ହାଇୱା ଜବତ। କପ୍ତିପଦା ତହସିଲ ବିଶୋଳ ଗ୍ରାମରୁ ଜବତ କରିଲା ଉଦଳା ବନ ବିଭାଗ। କାଲାଡାହି ଅଞ୍ଚଳରୁ ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛନ୍ତି। ରାଜଧାନୀରେ ଭଣ୍ଡୁର ହେଲା ବାଲ୍ୟ ବିବାହ। ରୁଚିକା ସମାଜ ମଙ୍ଗଳ ସଂଗଠନ ପକ୍ଷରୁ 17 ବର୍ଷୀୟ ନାବାଳିକା ଏବଂ 35 ବର୍ଷୀୟ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଚକେଇସିଆଣୀ ସାଇ ମନ୍ଦିର ନିକଟରେ ବାଲ୍ୟ ବିବାହ ଚାଲିଥିବା ନେଇ ଖବର ପାଇଥିଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ସଂଗଠନର ଜିଲ୍ଲା ସଂଯୋଜିକା ଶିବାନୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ କର୍ମକର୍ତ୍ତା ହରପ୍ରିୟା ପତି, ଅଜୟ ମହାରଣା ଓ ଘନଶ୍ୟାମ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନାବାଳିକା ନୟାଗଡ଼ ଅଞ୍ଚଳର 35 ବର୍ଷୀୟ ଯୁବକ ସହିତ ବିବାହ କରି ପଳାଇଥିଲେ। ଏ ଅଞ୍ଚଳର ବାଲ୍ୟ ବିବାହ ନିରୋଧ ଅଧିକାରୀ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲା ସଂଗଠନ। ଅଧିକାରୀଙ୍କ ହସ୍ତକ୍ଷେପ ପରେ ନାବାଳିକା ଏବଂ ବରକୁ ଭୁବନେଶ୍ୱର ଫେରାଇ ଅଣାଯାଇଛି। ସରକାର ବାଲ୍ୟ ବିବାହ ନିରୋଧ ପାଇଁ ଆଇନ ପ୍ରଣୟନ କରି ସବୁ ଧର୍ମୀୟ ସ୍ଥାନକୁ ବାଲ୍ୟ ବିବାହ ମୁକ୍ତ କରିଥିଲେ ବି କେଉଁ ପରିସ୍ଥିତିରେ ମନ୍ଦିର କର୍ତ୍ତୃପକ୍ଷ ବାଲ୍ୟ ବିବାହକୁ ଅନୁମତି ଦେଲେ, ସେ ନେଇ ଖୋଳତାଡ଼ ଚାଲିଛି। ଏଥିନିମନ୍ତେ ରୁଚିକା ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ଜଣାପଡ଼ିଛି। ଏସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ। ଏସିବି ଅଧୀକ୍ଷକଙ୍କୁ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ 6 ବର୍ଷ ଭିତରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସନ୍ତାନ ପ୍ରସବ କରିଥିବା ଅସହାୟ ତଥା ମାନସିକ ବିକାରଗ୍ରସ୍ତ ମହିଳାଙ୍କ 14 ଜଣ ଶିଶୁଙ୍କ ପତ୍ତା ମିଳୁନଥିବା ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସି ଏସିବି ଅଧୀକ୍ଷକଙ୍କୁ ଏନେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରଡିସି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ନେଇ ଏକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ସବୁ ଦଳର ହେଭିୱେଟ୍ ନେତା ମଇଦାନରେ ରାଲି, ରୋଡ୍ ଶୋ, ପ୍ରଚାର ସମାବେଶ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ। ସନ୍ଧ୍ୟା ପରେ ଥମିଯିବ ନିର୍ବାଚନ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ବଦଳାଇ ଦେବାକୁ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ଚେଷ୍ଟା କରିବେ। ଆସନ୍ତା 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 142 ଆସନରେ ପଡ଼ିବ ଭୋଟ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିବାଡ଼ି ସ୍ଥିତ ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ମାଗିଥିଲେ। ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଦି ବଙ୍ଗାଳୀ ସଂସ୍କୃତି ଓ ଆସ୍ଥା ସହ ଯୋଡ଼ି ହୋଇ ଭୋଟରଙ୍କ ଆସ୍ଥା ଜିଣିବାକୁ ପ୍ରୟାସ କରିଛନ୍ତି। ମନ୍ଦିରରୁ ବାହାରି ଯେମିତି ନରେନ୍ଦ୍ର ମୋଦିଙ୍କ ରାଲି ଆରମ୍ଭ ହେଲା, ରାସ୍ତାର ଦୁଇ ପଟରେ ଶହ ଶହ ଲୋକଙ୍କ ଭିଡ଼ ଓ ଜୟ ଶ୍ରୀରାମ ନାରାରେ ଅଞ୍ଚଳ ମୁଖରିତ ହୋଇଥିଲା। ଛାତ ଉପରୁ ମହିଳା, ବୃଦ୍ଧ ବୃଦ୍ଧା ମୋଦିଙ୍କ ଉପରେ ପୁଷ୍ପ ବର୍ଷା କରିଥିଲେ। ଉତ୍ତର କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଟିଏମ୍ସି ଗଡ଼ରେ ଭୋଟ ସିନ୍ଧି କରିବାକୁ ବିଜେପି ଯୋଜନା ଚଳାଇଛି। ସେପଟେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଭବାନୀପୁରରେ ପ୍ରଚାର ସମାବେଶ କରି ପ୍ରଚାର କରିଛନ୍ତି। ଯଦି ଟିଏମ୍ସିକୁ 2/3 ଆସନ ନ ମିଳେ, ତେବେ ବିଜେପି ଟିଏମ୍ସି ବିଧାୟକଙ୍କୁ କିଣି ସରକାର ଗଠନ କରିବାକୁ ପ୍ରସ୍ତୁତ ହୋଇ ଅପେକ୍ଷା କରିଛି। ଯଦି ସୁଶାସନ ଚାହୁଁଛ, ତେବେ ଟିଏମ୍ସିକୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 92% ମତଦାନ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବଡ଼ ସଫଳତା ହାସଲ କରିଛି କୋଲକାତା ପୋଲିସ। ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ପରିମାଣର ବୋମା ଉଦ୍ଧାର ହୋଇଛି। ଏହି ଘଟଣା ପରେ ପ୍ରଶାସନ ଏବଂ ନିର୍ବାଚନ କମିଶନ ସତର୍କ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ସୁଚାରୁ ଭାବେ ସମ୍ପନ୍ନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂକୁ ଶାନ୍ତିପୂର୍ଣ୍ଣ ଏବଂ ନିର୍ବିଘ୍ନ କରିବା ପାଇଁ ନିର୍ବାଚନ କମିଶନ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କମିଶନ ପକ୍ଷରୁ ସମସ୍ତ ପୋଲିସ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରୁ ଅସ୍ତ୍ର ଏବଂ ବିସ୍ଫୋରକ ଆସୁଛି, ସେସବୁ ସ୍ଥାନ ଚିହ୍ନଟ କରି ତୁରନ୍ତ ବିସ୍ଫୋରକ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଦିନ କୌଣସି ହିଂସାକାଣ୍ଡ ଘଟିଲେ ସେହି ଅଞ୍ଚଳର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିଲମ୍ବିତ କରାଯିବ ବୋଲି ଚେତାଇ ଦେଇଛନ୍ତି। ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା 7 ବିଧାୟକଙ୍କ ଅଡୁଆ ବଢ଼ିବ। ରବିବାର ଆପ୍ ସାଂସଦ ସଞ୍ଜୟ ସିଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଡ୍ଡାଙ୍କ ସମେତ 7 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠିରେ ସଞ୍ଜୟ ସିଂ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, 7 ଜଣ ସାଂସଦ ଦଳ ବଦଳ କରିଛନ୍ତି, ତେଣୁ ଗଣତାନ୍ତ୍ରିକ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦଳ ବଦଳ କରିଥିବା ବିଦ୍ରୋହୀ ସାଂସଦଙ୍କ ରାଜ୍ୟସଭା ସଦସ୍ୟତା ତୁରନ୍ତ ରଦ୍ଦ କରାଯିବା ଉଚିତ। ଏ ମାମଲାରେ ଆମ୍ ଆଦମୀ ପାର୍ଟି କେବଳ ରାଜନୈତିକ ନୁହେଁ, ଆଇନଗତ ଲଢ଼େଇ ମଧ୍ୟ ଆକ୍ରାମକତାର ସହିତ ଲଢ଼ିବ। ଆପ୍ର ବିଦ୍ରୋହୀ ସାଂସଦ ବିଜେପିରେ ଯୋଗଦେବା ସମ୍ପୂର୍ଣ୍ଣ ଭାବେ ଅବୈଧ ଏବଂ ସାମ୍ବିଧାନିକ ମର୍ଯ୍ୟାଦାର ବିପରୀତ, ଯାହାକୁ କୌଣସି ପରିସ୍ଥିତିରେ ସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ସଞ୍ଜୟ ସିଂ। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେଡି ଏବଂ କଂଗ୍ରେସ। ନିଲମ୍ବିତ ବିଧାୟକଙ୍କ ଉପରେ ନିଷ୍ପତ୍ତି ହୋଇପାରୁନାହିଁ। ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ମାନିଲେନି 11 ବିଧାୟକ। ବିଜେଡିର 8 ଜଣ, କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏବେ ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ ଉଭୟ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଏହି ବାଟଟି ଏତେ ସହଜ ହେଉନି। ବାଚସ୍ପତିଙ୍କୁ କଂଗ୍ରେସ ମାସକ ତଳେ ଦାବିପତ୍ର ଦେଇଥିଲା। ନିର୍ବାଚନର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 18 ତାରିଖରେ କଂଗ୍ରେସ ପକ୍ଷରୁ ବାଚସ୍ପତିଙ୍କୁ ଦାବିପତ୍ର ଦେଇ 2 ବିଧାୟକ ସୋଫିଆ ଫେରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ କୁହାଯାଇଥିଲା। 23 ତାରିଖରେ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ କରିବାକୁ ପୁନର୍ବାର ଦାବିପତ୍ର ଦିଆଯାଇଥିଲା। ଏବେ 42 ଦିନ ପରେ ଦାବିପତ୍ର ଦେବାକୁ ବିଜେଡିର ମନେ ପଡ଼ିଛି। ନିୟମ ଅନୁଯାୟୀ ନିର୍ବାଚନର 45 ଦିନ ଭିତରେ ବାଚସ୍ପତିଙ୍କୁ ଲିଖିତ ଦାବିପତ୍ର ଦେବା କଥା। ସେହି ଅନୁଯାୟୀ 42 ଦିନ ହୋଇଗଲାଣି। ଆଜି ବିଜେଡିର ସବୁ ବିଧାୟକ ମିଳିତ ଭାବରେ ଯାଇ ବିଧାନସଭା ପରିସରରେ ବାଚସ୍ପତିଙ୍କୁ ଭେଟି 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବିପତ୍ର ପ୍ରଦାନ କରିବେ। ଏଥିପାଇଁ ସବୁ ବିଧାୟକଙ୍କୁ 11ଟା ପୂର୍ବରୁ ଶଙ୍ଖ ଭବନରେ ପହଞ୍ଚିବାକୁ କୁହାଯାଇଛି। ସେଠାରୁ ସେମାନେ ଏକାଠି ହୋଇ ବିଧାନସଭା ଅଭିମୁଖେ ଯିବେ। କିନ୍ତୁ ଦାବିପତ୍ର ପ୍ରଦାନ କରିବାକୁ ହଠାତ୍ ସବୁ ବିଧାୟକଙ୍କୁ କାହିଁକି ଡକରା ପଡ଼ିଲା, ତାହା ରହସ୍ୟଜନକ ହୋଇପଡ଼ିଛି। କିନ୍ତୁ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଉଭୟ ଦଳର ପରବର୍ତ୍ତୀ ପଦକ୍ଷେପ ନିର୍ଭର କରୁଛି। ବାଚସ୍ପତି ଉଭୟ ଦଳର ଦାବିକୁ ଅଗ୍ରାହ୍ୟ କଲେ ହିଁ ସେମାନେ କୋର୍ଟକୁ ଯିବେ ବୋଲି ଜଣାପଡ଼ିଛି।
ଲଗାତାର 2 ସପ୍ତାହ ଅସହ୍ୟ ତାତି ପରେ ଆଜିଠୁ କମିବ ଉପକୂଳ ଓଡ଼ିଶାରେ ତାତି। ସାମାନ୍ୟ କମିଥିବା ବେଳେ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି। ସେପଟେ ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏହା ସହିତ କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ଆଲର୍ଟ ଜାରି ହୋଇଛି। ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 ଏବଂ ସର୍ବାଧିକ 66 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଭୂମିକମ୍ପରେ ପୁଣି ଥରେ ଥରି ଉଠିଲା ଜାପାନ। ସୋମବାର ସକାଳେ ଉତ୍ତର ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିନାହିଁ। ହୋକାଇଡୋର ଛୋଟ ସହର ସାରାବେସ୍ତୁରରୁ 18 କିଲୋମିଟର ପଶ୍ଚିମରେ 81 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ଶକ୍ତିଶାଳୀ ଭୂକମ୍ପର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଅନେକ ସ୍ଥାନରେ ଲୋକମାନେ ଘରୁ ବାହାରି ଆସିଥିଲେ। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତି କିମ୍ବା ମୃତାହତର ରିପୋର୍ଟ ହୋଇନାହିଁ। ଜାପାନ ପାଣିପାଗ ସଂସ୍ଥା ଭୂମିକମ୍ପ ପରେ ସୁନାମି ଚେତାବନୀ ଜାରି କରିନାହିଁ। ଏହା ପୂର୍ବରୁ ଗତ ସୋମବାର ଦିନ ଉତ୍ତର ଜାପାନରେ 7.7 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। କିଛି ସମୟ ପାଇଁ ସୁନାମି ସତର୍କତା ଜାରି କରାଯାଇଥିଲା। ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତକୁର ବାହାଲ ପଞ୍ଚାୟତ ଅନ୍ତର୍ଗତ ଉପର ବାହାଲ ଗାଁ ଲୋକ ହାଇୱାକୁ ଅଟକ ରଖିଥିଲେ। ଏହାର ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କାରଖାନାର ବର୍ଜ୍ୟ ପାଉଁଶକୁ ଡୁଙ୍ଗଲେଇ ପାହାଡ଼, ଘେରା ପାହାଡ଼ ଏବଂ ଖତକୁର ବାହାଲ ଡାକ୍ତରଖାନା ନିକଟରେ ପକାଯାଉଥିବା ଅଭିଯୋଗ ହୋଇଛି। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ଉପରବାହାଲ ଗାଁରେ ଖୋଳାଯାଇଥିବା ପୋଖରୀକୁ ମଧ୍ୟ ପାଉଁଶ ଫିଙ୍ଗି ପୋତି ଦିଆଯାଉଛି। ଚାଷ ଜମିରେ ବର୍ଜ୍ୟ ପାଉଁଶ ପଡ଼ିବା ଫଳରେ ମାଟିର ଉର୍ବରତା କମିଯାଉଛି ଏବଂ ଚାଷୀମାନଙ୍କ ଜୀବିକା ଗୁରୁତର ସଙ୍କଟରେ ପଡ଼ୁଛି। ସେପରି ଜଳ, ମାଟି ଏବଂ ପରିବେଶ ପ୍ରଦୂଷଣର ଆଶଙ୍କା ବଢ଼ିଛି। ଏହାଛଡ଼ା ରାତି ଅଧରେ ଗାଁ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଗ୍ରାମବାସୀ ଭୟ ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବେଆଇନ ବର୍ଜ୍ୟ ପାଉଁଶ ଚାଲାଣ ଉପରେ ତୁରନ୍ତ ବନ୍ଦ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।